ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ମୋର ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ମୋର ବହୁତ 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 ଭାବରେ ମୋର ନମସ୍କାର ଜଣାଇ ଦେଉଛି ଏବଂ ମୋର ଛୋଟ କୁନି କୁନି ଛାତ୍ର ଏବଂ ଛାତ୍ରୀମାନେ ସମସ୍ତଙ୍କୁ ମୋର ସ୍ନେହ ଆଶୀର୍ବାଦ ଦେଉଛି। ଆଜି ଏକ ଶୁଭ ଦିନ, ଯେଉଁଦିନ କି ଆମ ଦେଶ ସ୍ୱାଧୀନ ପାଇଥିଲା। ଏଇ ଅଗଷ୍ଟ 15 ହେଉଛି ଆମ ପାଇଁ ଏକ ଶୁଭ ମୁହୂର୍ତ୍ତ। ଯେଉଁଭଳି ଭାବରେ ଇଂରେଜ ସରକାର ଆମକୁ 200 ବର୍ଷ ପୂର୍ବେ, 200 ବର୍ଷ ହେଲା ଆମକୁ ଏଭଳି ଭାବରେ କୁତ୍ସିତ କରିଆସୁଥିଲେ, ଯେଭଳି ଭାବରେ ସେମାନେ ଆମକୁ ଦଉଥିଲେ, ଆମେ କିଭଳି ଭାବରେ ହଇରାଣ ହରକତ ହେଉଥିଲେ, ସେଇଟା ଅବଶ୍ୟ ଛୋଟ ଛୁଆମାନେ ଜାଣି।
ବିଶେଷ କରି ଏଠି ଗୋଟେ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ, ତାଙ୍କର ଆନୁକୂଲ୍ୟରେ ଏ ପ୍ରୋଗ୍ରାମଟା ହେଇଛି। ଦ୍ୱିତୀୟ କଥା, ସମସ୍ତେ ଖୁସି ହେବା କଥା ଯେ ଆମର ଏ ବଡ ପୋଖରୀ ଗୋଟେ ଅମୃତ ସରୋବର ହେବାକୁ ଯାଉଅଛି। ଯେ ପାର୍କ ଯୋଉ ଆପଣ ଟାଉନକୁ ଯାଉଥିଲେ, ଏଇଠି ସେ ପାର୍କ ଦେଖିବେ ଅମୃତ ସରୋବର ଖୁସିର ସହିତ। ତେଣୁ ସେଇ ସ୍ମୃତିସ୍ତମ୍ଭକୁ ଆମେ ଆଜି ଇନାଗୁରେସନ କରିବା ସହିତ ନବନିର୍ବାଚିତ ଡକ୍ଟର ବୀରେନ ନାୟକକୁ ସମ୍ବର୍ଦ୍ଧିତ କରିବେ ଆମ ଗାଁର ଜଣେ ବରିଷ୍ଠ ଭାଇ ବିଦ୍ୟାଧର ଭାଇ। ତାଳି। ଆଉ ସ୍କୁଲ ପିଲାଙ୍କ ତରଫରୁ ଆଜି ପତାକା ଉତ୍ତୋଳନ କରିବା ପାଇଁ ଅନୁରୋଧ କରିଛନ୍ତି ଆମର ଜଣେ ସାନ ଭାଇ।
भारत भाग्य विधाता, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ।
ସମସ୍ତେ ଅଳ୍ପେ ବହୁତେ ଜାଣିଥିବେ, ଆଉ ମୁଁ ବିଶେଷ କିଛି କହୁନି। ଆହୁରି ସମୟ ଅଛି, ଆହୁରି ବି ସମୟ ଦେଖି ଆମେ ଆଉ ବିଶେଷ କିଛି କହିବାକୁ ଚାହୁଁନି। ଏତିକି କହି ମୁଁ ବିଦାୟ।
जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा विंध्य हिमाचल जमुना गंगा उच्छल जलधि तरंगा। तब शुभ नामे जागे, तब शुभ आशीष मागे, गाहे तब जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ऊंचा रहे हमारा झंडा, ऊंचा रहे हमारा, विजय विश्व तिरंगा प्यारा। झंडा ऊंचा रहे हमारा, झंडा ऊंचा रहे हमारा, सदा शक्ति बरसने वाला, प्रेम सुधा बरसाने वाला, वीरों का हरसाने वाला, मातृ भूमि का तन मन सारा। झंडा ऊंचा रहे हमारा, झंडा ऊंचा रहे हमारा, विजय विश्व तिरंगा प्यारा। झंडा ऊंचा रहे हमारा, झंडा ऊंचा रहे हमारा। शान इसके जाने पाए, चाहे जाए भले ही जाए, विश्व विजय करके दिखलाए। तब हुए पुण्य प्राण हमारा, तब हुए पुण्य प्राण हमारा। झंडा ऊंचा रहे हमारा, झंडा ऊंचा रहे हमारा, विजय विश्व तिरंगा प्यारा। झंडा ऊंचा रहे हमारा, झंडा ऊंचा रहे हमारा, झंडा ऊंचा रहे हमारा।
वंदे मातरम सुर करेंगे सुर कर।
वंदे मातरम, वंदे मातरम। सुजलां सुफलां मलयज शीतलं सस्य श्यामलं मातरम। वंदे मातरम, वंदे मातरम। शुभ्रज्योत्स्ना पुलकितयामिनी फुल्लकुसुमित द्रुमदलशोभिनी सुभाषिनी सुमधुरभाषिनी सुखदं वरदं मातरम्। वंदे मातरम्, वंदे मातरम्, वंदे मातरम्।
ପତାକା ଏବଂ ଅତିଥି ଅଭ୍ୟାଗତଗଣ ଏବଂ ମୋର ଛୋଟ ଛୋଟ ପିଲାମାନେ ଏବଂ ଗୁରୁଜୀ ଗୁରୁମା ବୃନ୍ଦ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। ଏହି ଦିନ ଆମେ ସ୍ୱାଧୀନ ହୋଇଥିଲୁ। ଏହି ସ୍ୱାଧୀନତା ଦିବସରେ ମୁଁ କିଛି କହିବାକୁ ହେଉଛି 75ତମ ସ୍ୱାଧୀନତା ଦିବସ। ଏହି ଦିବସରେ ଆମେ ସମସ୍ତେ ସ୍ୱାଧୀନ ହୋଇଥିଲୁ। ସ୍ୱାଧୀନ ଭାବରେ ବଞ୍ଚି ରହିବା ଆମ ସମସ୍ତଙ୍କର ଜନ୍ମଗତ ଅଧିକାର, କିନ୍ତୁ ସେଇ ଅଧିକାରକୁ ଆମଠାରୁ ଇଂରେଜମାନେ ଛଡ଼ାଇ ନେଇଥିଲେ। ସେମାନଙ୍କ ଠାରୁ କେମିତି ଆମର ଅଧିକାର ଛଡ଼ାଇ ଆଣିବୁ, ସେଥିପାଇଁ ଆମ ଦେଶର ମହାନ ଲୋକମାନେ ସେମାନଙ୍କ ବିରୋଧରେ ସ୍ୱର ଆନ୍ଦୋଳନ କରି ସେମାନଙ୍କ ଠାରୁ, ସେମାନେ ହେଲେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ଲାଜପତ ରାୟ, ବିପିନ ବିହାରୀ ପାଲ। ଏମାନେ ସମସ୍ତେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରି।
ରାଣୀ ସିଠ, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ଆଜି ଅଗଷ୍ଟ 15, ଜାତୀୟ ସଙ୍ଗୀତ। ଆଜି ମୁଁ ଜାତୀୟ ସଙ୍ଗୀତ ଗାଉଛି। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଚଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଏଠାରେ ଉପସ୍ଥିତ ଛୋଟ ଓ ବଡ଼ ଭାଇ ଭଉଣୀମାନେ ଓ ମୋର ସହପାଠୀ ସହପାଠିନୀଗଣ, ଆଜି ହେଉଛି ପବିତ୍ର ଅଗଷ୍ଟ 15। ଏହି ଦିବସରେ ମୋତେ କିଛି କହିବାକୁ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପରାଧୀନ ନିଶ୍ଚୟ କଷ୍ଟଦାୟକ। ବଣରେ